ସମ୍ପୂର୍ଣ୍ଣ ଖବରକୁ ଆସିବା। ସହରରେ ବସ୍ତି ବାସିନ୍ଦାଙ୍କ ଘର ଖଣ୍ଡିଏ ପାଇବାର ସ୍ୱପ୍ନକୁ ସାକାର କରିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ବସ୍ତି ନୁହେଁ, ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହୋଇଛି। ବସ୍ତି ବାସିନ୍ଦାଙ୍କୁ ସ୍ୱଳ୍ପ ମୂଲ୍ୟରେ କୋଠାଘର ପ୍ରଦାନ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦଫାରେ 1722ଟି ଘରର ଚାବି ହସ୍ତାନ୍ତର କରିଛନ୍ତି ସାଧାରଣ ଲୋକଙ୍କୁ ଏବଂ ଏହି ଯୋଜନାରେ ଘର ପାଉଥିବା ବସ୍ତି ବାସିନ୍ଦାଙ୍କୁ ଦେବାକୁ ପଡ଼ିବ ମାତ୍ର 2.5 ଲକ୍ଷ ଟଙ୍କା। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। 329 ବର୍ଗ ଫୁଟର ଏହି କୋଠା ଘରେ ରହିଛି ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଛି। ପ୍ରାୟ 7000 ଘର ନିର୍ମାଣ କରି ସରକାର ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଅନ୍ୟ ଆପାର୍ଟମେଣ୍ଟ ଭଳି ଏସବୁରେ ଅନେକ ସୁବିଧା ରହିଛି। ମୋ ବଜାର ଭଳି ସୁପର ମାର୍କେଟ, କମ୍ୟୁନିଟି ହଲ୍, ଅଙ୍ଗନବାଡି ଏବଂ ଡିସ୍ପେନ୍ସାରୀ ସବୁକିଛି ରହିଛି ଏଠାରେ।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବସ୍ତି ବାସିନ୍ଦାଙ୍କୁ ସ୍ୱଳ୍ପ ମୂଲ୍ୟରେ କୋଠାଘର ପ୍ରଦାନ ଯୋଜନା। ଚନ୍ଦ୍ରଶେଖରପୁରରେ 800 ଘରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଉଷା ପାଢ଼ୀ, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ବିଏମ୍ସି କମିଶନର, ବିଡିଏ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଘର ପାଇଥିବା ହିତାଧିକାରୀଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଚାବି ପ୍ରଦାନ କରିଛନ୍ତି। ଏନେଇ ସେମାନେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ବସ୍ତି ବାସିନ୍ଦାଙ୍କ ସ୍ୱପ୍ନର ଘର ମିଳିଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଦୀର୍ଘ ଦିନେ ରାଜଧାନୀ ଉପରେ ଏକ ଘର ରହିବେ, ଏକ ଆପାର୍ଟମେଣ୍ଟ ଭିତରେ ରହିବେ, ସେ ସୁବିଧା ତାଙ୍କୁ ଆଜି ମିଳିଛି। ସେଭଳି ଘରକୁ ଆଜି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆମେ ଆଲୋଚନା କରିବା, ଏଭଳି ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାଉସୀ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଘରର ଚାବିକାଠି ଦେଲେ, କୋଉ ଘର, କିଭଳି ସ୍ୱପ୍ନ ଥିଲା ରାଜଧାନୀ ଉପରେ ଗୋଟେ ଏମିତି ଆପାର୍ଟମେଣ୍ଟ, ଏତେ ବଡ଼ ଆପାର୍ଟମେଣ୍ଟ ରହିବେ?
ଏମିତି ଭାବିନଥିଲୁ ଯେ ଏମିତି ଗୋଟେ ବିଲ୍ଡିଂଟେ ପାଇବୁ ବୋଲି, କିନ୍ତୁ ବସ୍ତିରେ ଯେହେତୁ ରହିଥିଲୁ ଭାବିଥିଲୁ କିଛି ଆମକୁ ମିଳିବ, ଯେ ଏଭଳି ଘର ମିଳିବ ବୋଲି ଆମେ ଭାବିନଥିଲୁ। ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଖୁସିରେ ଆମେ ରହିବାକୁ ଯାଉଛୁ ବିଲ୍ଡିଂ।
କୋଉ ବସ୍ତିରେ ଥିଲେ, କେତେ ଅସୁବିଧା ଭିତରେ ଥିଲେ ଆପଣ?
ଥିଲୁ ସାଲିଆ ସେଇ ଶକ୍ତିବିହାର। ଅସୁବିଧା ଏମିତି ବହୁତ ଅସୁବିଧା ଥିଲା। ଏବେ ତାଙ୍କରି ଦୟାରୁ ରୋଡ ଖଣ୍ଡେ ପଶିଥିଲା ନୂଆ, ପାଣି ଟିକେ ପାଉଥିଲୁ ବର୍ଷେ 2 ବର୍ଷ ହେଲା। ଆଜିକି 30 ବର୍ଷ ହେଲା ବହୁତ ଖୁସିରେ ଅସୁବିଧାରେ ଥିଲୁ ଆମେ।
ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଲେ ହାତରେ, କେମିତି ଲାଗିଲା? ତାଙ୍କ ପାଖରୁ ଡାଇରେକ୍ଟ ଘର, ନିଜ ଘର ଚାବିକାଠି ମୁଖ୍ୟମନ୍ତ୍ରୀ ପାଖରୁ
ଲାଗିଲା। ଆଜି ଆମକୁ ଦ୍ୱିତୀୟ ଭଗବାନ ପାଇଲୁ ବୋଲି ଆମକୁ ଏମିତି ଗୋଟେ ମନେ ହେଲା।
ଶୁଣୁଥିଲେ ଯାହା ମଉସା, ମୁଖ୍ୟମନ୍ତ୍ରୀ ଯେତେବେଳେ ଦଉଛନ୍ତି ଆପଣଙ୍କ ଘର ଚାବିକାଠି, ଇଏ କେମିତି ଗୋଟେ ଅନୁଭବ ଥିଲା? ଆଉ ଆଜି ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ ରହିବେ ବୋଲି ସ୍ୱପ୍ନ ଦେଖିଥିଲେ, ଆଜି ସ୍ୱପ୍ନ ପୂରଣ ହଉଛି?
ନାଇଁ, ଆମେ ଏଭଳି ସ୍ୱପ୍ନ ଦେଖିନଥିଲୁ ଯେ ଆମକୁ ଆଜି ଏଇଭଳି ଆପାର୍ଟମେଣ୍ଟ ମିଳିବ ବୋଲି। ଆଉ ଯାହା ହଉ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ଚାବି ଦେଲେ, ଆଉ ବହୁତ ଆନନ୍ଦିତ ଲାଗିଲା। ଆଉ ଆମେ ଏଇ ଆପାର୍ଟମେଣ୍ଟ ପାଇ ବହୁତ ଖୁସି। ଆଉ
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଚିତ୍ର ମଧ୍ୟ ଦେଖିବା। ଯେଉଁ ଆପାର୍ଟମେଣ୍ଟ ଯେଉଁ ବୁଦ୍ଧନଗର ଯେଉଁ ଚନ୍ଦ୍ରଶେଖରପୁରରେ କରାଯାଇଛି ଆପାର୍ଟମେଣ୍ଟ, ଚାରିପଟେ ଆପଣ ଆପାର୍ଟମେଣ୍ଟ ଦେଖୁଥିବେ। ଏ ମଝିର ଖେଳ ପଡ଼ିଆ ପାଇଁ ଜାଗା ରଖାଯାଇଛି ଯେଉଁଠି ଆମେ ଛିଡ଼ା ହେଇଛୁ, ଏବଂ ଏ ଚାରିପଟେ ଯେଉଁ ଆପାର୍ଟମେଣ୍ଟ ଆଖି ନ ପାଉଥିବା ଭଳି ବଡ଼ ବଡ଼ ଅଟ୍ଟାଳିକା ଦେଖୁଛନ୍ତି। ଇଏ ହେଉଛି ସେଇ ବସ୍ତି ବାସିନ୍ଦାଙ୍କ ମାନଙ୍କ ପାଇଁ ତିଆରି କରାଯାଇଛି, ସେ ବସ୍ତି ବାସିନ୍ଦାଙ୍କ ମାନଙ୍କ ପାଇଁ ଅଣାଯାଇଛି ଏବଂ ପ୍ରସ୍ତୁତ କରାଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ତାଙ୍କୁ ଚାବି ହସ୍ତାନ୍ତର କରିଛନ୍ତି। ଆମେ ଟିକେ ଆଲୋଚନା କରିବା। ମାଉସୀ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଲେ ଘର, କେତେ ଅସୁବିଧାରେ ଥିଲେ, ଆଜି ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟରେ ରହିବେ, କେବେ ଭାବିଥିଲେ ସ୍ୱପ୍ନରେ?
ଜମା ନାହିଁ ଆଜ୍ଞା, ସ୍ୱପ୍ନରେ ଭାଇ ଆଜି ଗୋଟେ ସ୍ୱପ୍ନ ସ୍ୱାକ୍ଷର କଲେ ସାର୍, ମୁଖ୍ୟମନ୍ତ୍ରୀ ସାର୍। ଭାବି ଦୁଇ ପ୍ରକାର ବସ୍ତିରେ ଆମେ ପଡ଼ି ରହିଥିଲୁ ଯେ ଏଇ କୋଠା ଘରକୁ ଦେଖିକିରି ଭାବୁଛୁ ଆମକୁ ବୋଧେ ସ୍ୱର୍ଗରେ ନେଇକିରି ତବେ ସାର୍ ବସେଇଦେଲେ।
ଦେଖିଲେଣି ସବୁ କ'ଣ କ'ଣ ସୁବିଧା?
ଖାଲି ଯାହା ଦେଖିଛି ବାହାରେ ନା, ଘର ଭିତରକୁ ଯାଇନି। ଆଜି ତ ଚାବି ଦେଲେ, ମୁଁ ଯାଇନି।
ଆପଣ କୋଉ ବସ୍ତିରେ ରହୁଛନ୍ତି?
ସାଲିଆ ସାହି ବସ୍ତି।
ଆଚ୍ଛା, ଯେତେବେଳେ ଗୋଟେ ଘର ହଉଛି ରାଜଧାନୀ ଉପରେ, ଆପଣଙ୍କ ନିଜ ଘର, ତା ପୁଣି ଚାବିକାଠି ଦଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଗୋଟେ କେମିତି ଅନୁଭବ?
ସେଟା କହିହବନି ସାର୍। ମୁଖ୍ୟମନ୍ତ୍ରୀ ତ ଚାବି ଦେଲେ, ଆମ ଭଳିଆ ଲୋକ ଯେ ଏଇଠି ଭୁବନେଶ୍ୱରରେ ମାନେ ଇଣ୍ଡିପେଣ୍ଡେଣ୍ଟ ଘର ରଖିକି ରହିବ, ଏଇଟା ବୋଧେ ସ୍ୱପ୍ନରେ ସୁଦ୍ଧା ଆମେ ଭାବିନଥିଲୁ। ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ, ତାଙ୍କର କୃପାରୁ ଆମେ ପାଇଲୁ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଆଜି ଗୋଟେ ଭାବ ବିହୁଳ ପ୍ରତିକ୍ରିୟା ରହିଛି, କିଭଳି ଅନୁଭବ ମଧ୍ୟ ତାଙ୍କ ଭିତରେ ରହିଛି ଯେ ଯେଉଁ ଅନୁଭବ ତାଙ୍କ ଭିତରେ ରହିଛି, ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ଏଇ ଯେଉଁ ସ୍ୱପ୍ନ ଘର, ଏଇ ଯେଉଁ ଘର, ତାକୁ ସିଏ କେବେ ପାଇବେ ଏକଥା ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଜ୍ଞା, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା।
ଆଜି ଘର ପାଉଛନ୍ତି, ନିଜର ଘର ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦଉଛନ୍ତି ଘରର ଚାବିକାଠି, ଇଏ କେମିତି ଅନୁଭବ ଆଉ କେତେ ଖୁସିର ବିଷୟ?
ଆଜ୍ଞା, ନିଶ୍ଚିନ୍ତ ବହୁତ ବହୁତ ଖୁସି ଆଜ୍ଞା। ମାନେ ଆଜିର ଏଇ ପବିତ୍ର ଐତିହାସିକ ଦିନ କହିଲେ ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ ଆମେ ବସ୍ତିରେ ଥିଲୁ, ଯେଉଁମାନେ ଅଭାବ ଅନାଟନ ଭିତରେ ଏବଂ ଦୁଃଖ କଷ୍ଟ ଭିତରେ ପରିବେଶ ଥିଲା ଜଞ୍ଜାଳମୟ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଭଳି ମାନେ ଉଚ୍ଚ ମାନର ଜାଗା ବା ଜାଗାରେ ଆମକୁ ଆପାର୍ଟମେଣ୍ଟ ଖଣ୍ଡେ ଦେଇଛନ୍ତି, ବହୁତ ବହୁତ ଆମେ ଖୁସି। ତାଙ୍କୁ ବହୁତ ଆମେ ଧନ୍ୟବାଦ ସହିତ ଦେବା ସହିତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ଏବଂ ସେ ଯେଉଁ ପ୍ରୟାସର ସଫଳ କରିଛନ୍ତି ଆମର ଉତ୍ତର ବିଧାୟକଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଦୀର୍ଘ ନିରାମୟ ଜୀବନ କାମନା କରି ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ କରନ୍ତୁ। ଏହା ଆମ ବସ୍ତି ବାସିନ୍ଦା ତରଫରୁ ଆମେ ଅନୁରୋଧ କରିବୁ ଜଗନ୍ନାଥଙ୍କ ପାଖରେ ଶରଣ ଶରଣ ତଳେ।
ନିଶ୍ଚିତ ଶୁଣୁଥିଲେ ଯାହା ଖୁସି, ଆପଣ ଦେଖିବେ ସପରିବାର ରହିଛନ୍ତି ଏବଂ ସେ ଆସିଛନ୍ତି। ସେ କେବେ ଭାବିନଥିଲେ ଯେ ଏବେ ସ୍ୱପ୍ନରେ ଯେ ରାଜଧାନୀ ଉପରେ ତାଙ୍କର ଘର ହେବ ଆଉ ଏଭଳି ବଡ଼ ଆପାର୍ଟମେଣ୍ଟର ସୁବିଧା ମିଳିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତାଙ୍କ ଘରର ଚାବି ହସ୍ତାନ୍ତର କରିବେ। ତେଣୁ ଏଇ ସମୟ, ଏଇ ମୁହୂର୍ତ୍ତ ତାଙ୍କର ଯେଉଁ ପ୍ରତିକ୍ରିୟା ମାନ ଦେଉଛନ୍ତି, ସେଇଠୁ ହିଁ ଅନୁମାନ କରିହେଉଛି ଯେ ସେମାନେ କେତେ ଖୁସି ଅଛନ୍ତି ଏ ଆଜିର କାର୍ଯ୍ୟକ୍ରମ ଆଉ ଏ ଆପାର୍ଟମେଣ୍ଟକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଦୈନିକ ଭକ୍ତ ଆହତ ହେବା, ଅଚେତ ହେବା, ଗୁରୁତର ହୋଇ ଆମ୍ବୁଲାନ୍ସରେ ମେଡିକାଲକୁ ବି ଯିବାର ଖବର ଆସୁଛି। ହେଲେ କାର୍ତ୍ତିକ ମାସରେ ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରୁନାହିଁ ପ୍ରଶାସନ। ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଭକ୍ତମାନେ କଷ୍ଟ ପାଉଛନ୍ତି। ସେପଟେ ଏସବୁର ଫାଇଦା ଉଠାଇ ବୁଲା ବିକାଳି ଧାଡ଼ିରେ ପାଣି ବୋତଲ, ଥଣ୍ଡା ପାନୀୟ, ବିସ୍କୁଟକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଗକୁ ଆସୁଛି ପଞ୍ଚୁକ, ଆହୁରି ଭିଡ଼ ହେବ। ଶ୍ରୀମନ୍ଦିରରେ ଠେଲାପେଲା ଘଟଣାକୁ ମାସେ ପୂରି ନଥିବା ବେଳେ ଏଯାବତ୍ ସଜାଗ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ।
ଅସମ୍ଭାଳ ଭିଡ଼, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାରେ ପୁରା ବିଶୃଙ୍ଖଳା। କାର୍ତ୍ତିକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ସଂଘର୍ଷ କରୁଛନ୍ତି। ପୁଣ୍ୟ ଅର୍ଜନ ପାଇଁ ଆସୁଥିବା ହବିଷ୍ୟାଳି ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା କି ବରିଷ୍ଠ ନାଗରିକ, ସମସ୍ତେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଧାଡ଼ିରେ ରହି କେତେବେଳେ କିଏ ଅସୁସ୍ଥତା ଯୋଗୁଁ ଅଚେତ ହୋଇପଡ଼ୁଛନ୍ତି ତ ଆଉ କେତେବେଳେ ଠେଲାପେଲା ପଡ଼ି କିଏ ଆହତ ହେଉଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଲାଇନ୍ ଥିଲେ ବି ସେଥିରେ ସମସ୍ତେ ପଶୁଥିବାରୁ ସବୁ ଲାଇନ୍ରେ ମହିଳା, ପୁରୁଷ, ଛୋଟ ପିଲା, ଦିବ୍ୟାଙ୍ଗ ଏକାକାର ହୋଇ ଆସୁଛନ୍ତି। ଏ ହେଉଛି ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍ ଭିତରର ଦୃଶ୍ୟ। ଘଣ୍ଟା ଘଣ୍ଟା ଠିଆ ରହିଥିବା ଏହି ଭକ୍ତଙ୍କ ଆଖିରେ କୋହ ଓ ଦେହରେ କଷ୍ଟ। ଅଭିଯୋଗ ଶୁଣିବ କିଏ? ପୂର୍ବରୁ ଏତେ ଭିଡ଼ ନଥିବା ବେଳେ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିପାରୁନି ପ୍ରଶାସନ। ଜଣେ ବୃଦ୍ଧା କାନ୍ଦି କାନ୍ଦି କହିଛନ୍ତି କି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେନି। ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କର୍ମୀ ବି ହବିଷ୍ୟାଳିଙ୍କୁ ହତାଦର କରୁଥିବା ଅଭିଯୋଗ ହୋଇଛି।
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବସିଲୁଣୁ, ଆଣ୍ଠୁ ପେନ୍ ହେଉଛି, ଆଉ ବସି ପାରିଲି ଯେ ତଳେ ବସି ପଡ଼ିଲି।
ଜଗା ଦର୍ଶନ ପାଇଁ ଏତେ କଷ୍ଟ?
ଆଉ କ'ଣ କରିବା, ମନ ତ ବୁଝୁନାହିଁ, କାଳିଆକୁ ନ ଦେଖିଲେ ଆସିବାକୁ ବାଧ୍ୟ। ଆଉ
ଏବେ ତ ଏପଟେ ଆସିଲି, ସେ କହିଲେ ସେପଟେ ବୁଲୁ, ପୁଣି ସେପଟେ ବୁଲିକିରି ଗଲେ, ସେ କହିଲେ ନାଇଁ ଏଠି ଠିଆ ହୁଅ। ଆଉ କ'ଣ କରିବା ଯାଇ।
ମୁଁ ପଳେଇବି ଟିକେ, ମତେ ରାସ୍ତା।
ନାଇଁ ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ। ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ, ଆମେ କରେଇଦବୁ ମା, ଆମେ କରିବୁ।
ଦର୍ଶନ କରିବିନି ଆଉ।
କାର୍ତ୍ତିକ ମାସରେ ନୀତି ଶୃଙ୍ଖଳିତ କରିବା ପାଇଁ ହେଲା ନୀତି ନିର୍ଘଣ୍ଟ। ହେଲେ ଦୈନିକ ନୀତିରେ ବିଳମ୍ବ ସହ ଗୋଟିଏ ପଟେ ଦର୍ଶନ ବ୍ୟବସ୍ଥା ପାଇଁ ସୃଷ୍ଟି ହେଉଛି କୃତ୍ରିମ ଗହଳି। ରବିବାରରେ ଭିଡ଼ ଏତେ ଥିଲା ଯେ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଆଉ କାର୍ତ୍ତିକ ସୋମବାରରେ ଭିଡ଼ ଦୁଇ ଗୁଣା। ସେପଟେ ନୀତି ଅଧିକ ଥିବାରୁ ଟିକିଏ ସମୟ ଲାଗୁଛି ବୋଲି କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ଦର୍ଶନ ବ୍ୟବସ୍ଥା ନେଇ ମୁହଁ ଖୋଲି ନାହାନ୍ତି। ଭିଡ଼ ଥିଲେ ବି ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ବି କିଛି କରୁନି। ଅବ୍ୟବସ୍ଥାର ଫାଇଦା ନେଇ ଗହଳି ଭିତରେ ପାଣି ବୋତଲ 30 ଟଙ୍କା, 10 ଟଙ୍କିଆ ଥଣ୍ଡା 20 ଟଙ୍କା ଓ 5 ଟଙ୍କିଆ ବିସ୍କୁଟ 10 ଟଙ୍କାରେ ଭକ୍ତଙ୍କୁ ବିକି ମାଲାମାଲ ହେଉଛନ୍ତି ଉଠା ଦୋକାନୀ। ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁ ଭକ୍ତମାନଙ୍କର ନିଶ୍ଚୟ ସମାଗମ ଅଧିକ ସଂଖ୍ୟାରେ ହେଇଛି। ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରାଯାଉଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଉଛନ୍ତି।
ପେସେଣ୍ଟମାନଙ୍କର ପାଇଁ କିଛି ଗୋଟେ ବ୍ୟବସ୍ଥା ହେବାର କଥା ଆଜ୍ଞା। ଏତେ ସମୟ ହେଲା, ଘଣ୍ଟା ଘଣ୍ଟା ଧରି ପିଲା ଛୁଆ ବି ଧରିକରି ବି ବହୁତ ଲୋକ ଆସୁଛନ୍ତି ଦୂରିଆରୁ, ଆଉ ପ୍ରଭୁକୁ ଦେଖିବା ପାଇଁ ବହୁତ ଟାଇମ୍ ଲଗାଉଛନ୍ତି।
ପିଲାଙ୍କୁ ଧରି ଠିଆ ହେଇଛୁ, କାହାର ମୁଣ୍ଡ ବୁଲେଇଲାଣି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି ଠିଆ ହେଇଛୁ ଏଠି। ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ଶାଶୁ ମୋ ଶୋଇ ପଡ଼ିଲେଣି ସେଠି। କିଛି ବ୍ୟବସ୍ଥା ନାହିଁ।
କିଛି ଦିନ ତଳେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼ ହେବା ସହ ଠେଲାପେଲା ହୋଇଥିଲା। ହେଲେ ଏହାକୁ ଗୁରୁତ୍ୱ ସହ ନେଇନି ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ପଞ୍ଚୁକ, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଲକ୍ଷାଧିକ ସଂଖ୍ୟାରେ ଆସିବେ ଭକ୍ତ। ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନହେଲେ ଆଗକୁ ବଡ଼ ଅସୁବିଧା ଉପୁଜିପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ରଖିଥିବା ମନ୍ତବ୍ୟ ଉପରେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଜେଡି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ଶ୍ରୀମନ୍ଦିରରେ ଭିଡ଼ ଲାଗୁଛି। ଆଉ ମାତ୍ର କିଛି ଦିନ, କାର୍ତ୍ତିକ ସରିବା ପରେ ଭିଡ଼ କମିଯିବ। ନିଜେ ଯାଇ ଶୃଙ୍ଖଳିତ ଦର୍ଶନ କରି ଆସିଛି। ସରକାର ଠିକ୍ ସମୟରେ ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେବେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କାର୍ତ୍ତିକ ମାସ ପାଇଁ ଭିଡ଼ ବଢୁଛି, ଏଥିପାଇଁ ଚାରିଦ୍ୱାର ଖୋଲିବା ଦରକାର। ଏନେଇ ବାରମ୍ବାର ଦାବି ହେଉଛି। ସମସ୍ତେ କହିବା ପରେ ବି ସରକାର ଶୁଣୁନାହାନ୍ତି। କୌଣସି ଅଘଟଣ ଘଟିଲେ ସରକାର ହିଁ ଦାୟୀ ରହିବେ। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ପୂର୍ବରୁ ଏନେଇ କେନ୍ଦ୍ରମନ୍ତ୍ରୀଙ୍କଠାରୁ ରାଜ୍ୟ ବିଜେପି ବାରମ୍ବାର ଦାବି କରିଆସୁଛି। ସରକାର ତୁରନ୍ତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରନ୍ତୁ।
ଶୃଙ୍ଖଳିତ ଦର୍ଶନ ଚାଲିଛି ତ, ମୁଁ ଭାବୁନି କିଛି ଅସୁବିଧା ହେଇଛି ବୋଲି। ମୁଁ ତ ପରଦିନ ରାତିରେ ସନ୍ଧ୍ୟାବେଳେ ଯାଇଥିଲି, ସବୁ ଠିକ୍ଠାକ୍ ଅଛି। ଆଉ କାର୍ତ୍ତିକ ମାସ ଭିଡ଼ଟା ରହିବ। ହବିଷେଳି ସବୁ ଯାଇଛନ୍ତି, କାର୍ତ୍ତିକ ମାସ ଭିଡ଼ଟା ରହିବ। ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ, ତେଣୁ କ'ଣ କରିପାରିବା? କିନ୍ତୁ ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା
ଚାରିଦ୍ୱାର ଖୋଲିଦେଲେ ଆହୁରି ସୁବିଧା
ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ। ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି, ନିଷ୍ପତ୍ତି ନେବ।
ଚାରିପଟ ଖୋଲିବା ଦରକାର। ବାରମ୍ବାର କହିଲା ପରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି, ସମସ୍ତେ କହିଲା ପରେ ବି ରାଜ୍ୟ ସରକାରଙ୍କ କାନରେ କିଛି ବି ଫରକ ପଡ଼ୁନାହିଁ ଏବଂ ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର।
ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ ମଧ୍ୟ ଏ କଥାକୁ ସେ ପ୍ରକାଶ କରିଛନ୍ତି ଏବଂ ଖୋଲିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ଏଥିରେ ବୁଝା ପଡ଼ୁନାହିଁ ବା ଜଣାପଡ଼ୁନାହିଁ ରାଜ୍ୟ ସରକାର କେଉଁ କାରଣରୁ ତାକୁ ବିଳମ୍ବ କରୁଛନ୍ତି ବା ନ କରିବା ପାଇଁ ଆଡ଼େଇ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ସନ୍ଦେହ ଘେରରେ ସରକାର ନିଜେ ଆସୁଛନ୍ତି।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
4 ଦିନ ଧରି ନିଷ୍ଠାର ବ୍ରତ। କାର୍ତ୍ତିକ ସପ୍ତମୀ ଭୋରରୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ଉପବାସ ଭାଙ୍ଗିଲେ ବିହାର ଓ ଝାଡ଼ଖଣ୍ଡର ମହିଳା। ଛଟ୍ ପୂଜା ପାଇଁ ଭୁବନେଶ୍ୱର କୁଆଖାଇ ପଠାରେ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତଙ୍କ ମଙ୍ଗଳ କାମନା କଲେ ବ୍ରତଧାରୀ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦର ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିଫଳତା ବଖାଣିବ ଦଳ। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଦେଶ ପାଇଁ କ'ଣ କରିଛି, ଆଗକୁ କ'ଣ କରିବ, ସେ ନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଧାନସଭା ପରିସର ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ 6 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ।
ରାଜଧାନୀରେ ଚାଞ୍ଚଲ୍ୟ। ଅଫିସ ଭିତରେ ପଶି ସ୍ତ୍ରୀକୁ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭରତପୁର ଥାନା ଅଧୀନ ବରମୁଣ୍ଡା ଅଞ୍ଚଳରେ ଦିନ ପ୍ରାୟ 1 ବେଳେ ଏ ଘଟଣା ଘଟିଛି। ସ୍ୱାମୀଙ୍କ ଆକ୍ରମଣର ଶିକାର ହେଉଛନ୍ତି ମଧୁସ୍ମିତା। ସେ ଗୋଟେ ବିଲ୍ଡର ସଂସ୍ଥାରେ କାମ କରନ୍ତି। ସମସ୍ତେ ଅଫିସରେ କାମ କରୁଥିବା ବେଳେ ହଠାତ୍ ମଧୁସ୍ମିତାଙ୍କ ସ୍ୱାମୀ ଅଫିସ ଭିତରେ ପଶିଥିଲେ। କେହି କିଛି ବୁଝିବା ଆଗରୁ ମଧୁସ୍ମିତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମଧୁସ୍ମିତା ଚିତ୍କାର କରୁଥିଲେ ବି ଭୟରେ କେହି ଉଦ୍ଧାର କରିବାକୁ ଆସୁନଥିଲେ ପାଖକୁ। ଆକ୍ରମଣ ପରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ ଲୋକେ। ଆକ୍ରମଣ ପଛରେ ପାରିବାରିକ କଳହ ଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
କଣ ସାର୍, କେତେବେଳେ ଖବର ପାଇଲେ, କଣ ଘଟଣାଟି?
ନାଇଁ, ଗୋଟେ ଷ୍ଟାବିଂ କେସ୍ ହେଇଛି, ଯିଏକି ସ୍ୱାମୀ ସ୍ତ୍ରୀକି କୌଣସି ଆକ୍ରୋଶ ରାଗ ରଖିକିରି ଷ୍ଟାବିଂ କରିଛି।
ଆଜ୍ଞା।
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ସ୍ୱାମୀ ନାଁ କଣ, ସେ କଣ କରେ?
ବର୍ତ୍ତମାନ ସୁଦ୍ଧା ଚାଲିଛି। ନାଇଁ, କଣ ସେମାନେ ଯେହେତୁ ବାହାର ଏରିଆର, ତେଣୁ ଆମେ ଟୋଟାଲ ଡିଟେଲ୍ସଟା ଜାଣିଲା ପରେ ଆମକୁ
ବର୍ତ୍ତମାନ ସ୍ୱାମୀ କେତେ ବୟସ, ସେ କେତେ ବୟସ?
ଜଣା ପଡ଼ିନି କିଛି। ସ୍ୱାମୀ ପାଖାପାଖି 38 40।
ସାର୍, ସ୍ୱାମୀ ଅଟକ ଅଛି କି?
ସ୍ୱାମୀ ଅଟକ।
ନୟାଗଡ଼ରୁ ପୁଣି କଲରାପତରିଆ ବାଘଛାଲ ଜବତ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ ନିକଟ ଡିଅର ପାର୍କ ପାଖରୁ ଦୁଇଟି ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ଦୁଇ ବାଘଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇବାରେ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତ ହେଲେ ବୈଦରାଜ ମଲ୍ଲିକ। ବୈଦରାଜକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ବସ୍ ମାଲିକଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ଏବେ ଏହି ଧାରଣାରେ ଯୋଗଦେବେ ଶତାଧିକ ମାଲିକ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ।
ଅଲ୍ ଓଡ଼ିଶା ବସ୍ ଓନର ଯେଉଁ ଦେଇଥିଲେ ପ୍ରସ୍ତାବ, ତାକୁ ଗ୍ରହଣ କଲେ ଏବଂ ତାଙ୍କ 22 ତାରିଖ ଦିନ ଯେଉଁ ଧାରଣା ଦେବା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଗଲା। ସମସ୍ତେ ବି ସେଥିରେ ଉତ୍ସାହିତ ହେଇକି କହିଲେ, ହଁ, ଆମେ ନିଶ୍ଚୟ ଯିବା। ଆମର ନିଜର ଯେଉଁ ମୋ ବସ୍ ଆଉ ଆପଣ ଲକ୍ଷ୍ମୀ ବସ୍, ଏଇ ଯୋଜନାକୁ ଆମେ ବିରୋଧ କରୁନୁ, କିନ୍ତୁ ତାର ପରିଚାଳନା ଯେଉଁ କରାହେଉଛି ତାରେ କିଛିଟା ଚେଞ୍ଜ କରାଯାଉ। ଯଥା ଲକ୍ଷ୍ମୀ ବସ୍ ବ୍ଲକରୁ ଗ୍ରାମ ପଞ୍ଚାୟତ ଚାଲୁ, ଲକ୍ଷ୍ମୀ ବସ୍ ଚାଲୁ ଏବଂ ମୋ ବସ୍ ଆମର ଯୋଉ କ୍ରୁଡ ହିସାବରେ ସହରାଞ୍ଚଳ ଭିତରେ ଚାଲୁ। ସମର୍ଥନ ଜଣେଇଲେ 100%। ଏବଂ ସମସ୍ତେ ଆମର ଏଠୁ 7ଟା ବେଳେ, ସକାଳ 7ଟାରେ ବାହାରିବେ, 8ଟା ଭିତରେ ଯାଇକି ଧାରଣା ସ୍ଥଳରେ ପହଞ୍ଚିବେ ଏବଂ ସେଠି ଦିନ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଧାରଣା ସ୍ଥଳରେ ବସିକି ଆମର ଯାହା କିଛି ଡିମାଣ୍ଡ ପାଇଁ ଏଠି ଆମେ ସମସ୍ତେ ଭାଷଣ ଦେବେ।
ଆଜି ହେଉଛି ପବିତ୍ର ଛଟ୍ ପୂଜା। ଏହି ଛଟ୍ ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର କୁଆଖାଇ ନଦୀପଠା। ଏ ବର୍ଷରେ ବଡ଼ି ଭୋରୁ ବିହାର ଏବଂ ଝାଡ଼ଖଣ୍ଡର ମହିଳାମାନେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିଛନ୍ତି। ଏଥିସହ ପରିବାରର ଶୁଭ ମନାସି ସୁଖଶାନ୍ତି କାମନା କରିବା ସହ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। 4 ଦିନ ନିଷ୍ଠାର ବ୍ରତ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ପରେ ଶେଷ ହୋଇଛି ଛଟ୍ ପୂଜା। ପବିତ୍ର କାର୍ତ୍ତିକ ସପ୍ତମୀରେ ବଡ଼ି ଭୋରରୁ ବିହାର ଓ ଝାଡ଼ଖଣ୍ଡର ମହିଳାମାନେ ଆଦ୍ୟଦେବ ସୂର୍ଯ୍ୟ ମହାପ୍ରଭୁଙ୍କୁ କୁଆଖାଇ ନଦୀପଠାରେ ଆସି ପୂଜା କରିଛନ୍ତି। ଭୋଗ, ଦୀପ, ଧୂପ ସହ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କରିଛନ୍ତି। 4 ଦିନର ଏହି ପୂଜାରେ ପ୍ରଥମ 2 ଦିନ ସ୍ୱଳ୍ପ ଆହାର ବା କ୍ଷୀରି ଖାଇ ପୂଜା କରିଥିବା ବେଳେ ଶେଷ 2 ଦିନ ନିର୍ଜଳା ବ୍ରତ କରିଥାନ୍ତି ମହିଳା। ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥିବା ଏହି ପୂଜା ସପ୍ତମୀରେ ଶେଷ ହେଉଥିବା ବେଳେ ଷଷ୍ଠ ଦିନରେ ପୂଜାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରି ପୂଜା ପରେ ସପ୍ତମୀରେ ଉଦୟଗାମୀ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରାଯାଇ ଜଳ ଅର୍ଘ୍ୟ ଦିଆଯାଇ ଛଟ୍ ପୂଜାକୁ ସମାପନ କରାଯାଇଛି।
मानत क्या क्या था आपका, जैसा जैसा मन में इच्छा होगा, जिनका बच्चा नहीं होगा, किसी का हस्बैंड का तबीयत ठीक नहीं होगा, बाल बच्चा का ठीक नहीं होगा, ये सब के लिए।
ଏଇଟା ତ ହେଉଛି ସୂର୍ଯ୍ୟ ଭଗବାନର ପୂଜା, ସବୁଠୁ ସେ ବଡ଼ ଓଷା। ଯାହାର ମାନସିକ ରହୁଛି, ସେ ଠାକୁର ସବୁ ମାନେ କି ମାନସିକଟା ପୂର୍ଣ୍ଣ କରୁଛନ୍ତି।
ଏହି ପର୍ବ ହେଉଛି ବିହାର ଏବଂ ଝାଡ଼ଖଣ୍ଡରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଆସ୍ଥା ଓ ବିଶ୍ୱାସର ପର୍ବ। ସୂର୍ଯ୍ୟଦେବ ଆଦ୍ୟଦେବ ହୋଇଥିବା ବେଳେ ତାଙ୍କ ପ୍ରତି ଥିବା ବିଶ୍ୱାସକୁ ନେଇ ଏହି ପୂଜା କରାଯାଇଥାଏ।
ଛଟ୍ ପୂଜା ପାଇଁ କୁଆଖାଇ ନଦୀପଠାରେ ପ୍ରବଳ ଭିଡ଼ ଲାଗିଥିଲା। ନଦୀ ବାଲିରେ ସୂର୍ଯ୍ୟଦେବଙ୍କ ମୃଣ୍ମୟୀ ମୂର୍ତ୍ତିର ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ବିଶେଷ କରି ଏହି ପୂଜାରେ ଠେକୁଆ ଭୋଗ ମୁଖ୍ୟ ଭୋଗ ରହିଥିବା ବେଳେ ସୂର୍ଯ୍ୟଙ୍କ ଅର୍ଘ୍ୟ ସମର୍ପଣ ପୂଜାରେ କରାଯାଇଛି। ନିଷ୍ଠାର ସହ ପୂଜା କରି ବିଶ୍ୱର ମଙ୍ଗଳ କାମନା କରି ଖୁସି ହୋଇଛନ୍ତି ବ୍ରତଧାରୀ। କେବଳ ମହିଳା ନୁହନ୍ତି, ପୁରୁଷମାନେ ବି ଏହି ପୂଜା କରିଥାନ୍ତି ବୋଲି ବ୍ରତଧାରୀ କହିଛନ୍ତି।
हमारे इधर छठ पूजा 4 दिन होता है। फर्स्ट डे पे नहाए खाए और कद्दू भात होता है। सेकेंड डे पे खरना होता है रात को। थर्ड डे पे शाम वाला अर्घ होता है और ये अभी सुबह वाला अर्घ होता है। तो घर पे थे नहीं, तो बस यहाँ आए हैं अर्घ देने के लिए। यहाँ पे आके घर जैसा ही लगा।
ये सब पूजा करने से परिवार अथवा सब चीज़ों के लिए, सब चीज़ों में हमारा अच्छा अच्छा होता है। सीता माता ने हमारा ये पर्व स्टार्ट किया था, तो उसी के बाद हमारी ये प्रथा चलती आ रही है।
ବିହାର ଓ ଝାଡ଼ଖଣ୍ଡର ମହିଳାମାନଙ୍କ ସହ ଛଟ୍ ପୂଜାରେ ଓଡ଼ିଆ ଓ ବେଙ୍ଗଲୀ ମହିଳା ବି ପୂଜା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।